କହିଲେ କି ଏଇଟା ସିରିୟସ୍ କେସ୍ ଅଛି ଆଉ ଆପଣ ଅପରେସନ୍ କଲେ ହିଁ ଜଣାପଡ଼ିବ। ବୋଲେ ଅପରେସନ୍ କରାହେଲା। ଅପରେସନ୍ କରାହେଲା ପରେ ଡକ୍ଟର କହିଲେ କି ଏଇଟା କ୍ୟାନ୍ସର ବାହାରିଛି କହିଲା। ତାପରେ ତାକୁ କହିଲେ କି, ଡକ୍ଟର କହିଲେ କି ବାୟୋପ୍ସି କରିବାକୁ ପଢ଼ା ହେବ। ତାଙ୍କୁ ଡାକିକିନା ଦେଖେଇଲେ, କହିଲେ ଏଇଟା ଗୋଟେ ରାତି ଭିତରେ ମାନେ ସେ ବଞ୍ଚି ବି ପାରନ୍ତି ଆଉ ମାନେ ଚାଲି ବି ଯାଇପାରନ୍ତି। ତାପରେ
ମା, ନ କହିଲେ କେମିତି ଜାଣିବା? ତମେ ତ କାନ୍ଦିବ, ପୁଣି କଣ ଶୁଣିବ ଲୋକ, କଣ କୁହ।
ତାପରେ ଡକ୍ଟର, ତାପରେ ତା ପରଦିନ ଅପରେସନ୍ ସରିଲା, ଅପରେସନ୍ ସକ୍ସେସ୍ ହେଲା। ତା ପରଦିନ ବାୟୋପ୍ସି ମାନେ ପଠେଇଲେ ରିପୋର୍ଟ। ତା ପରଦିନ ମୁଁ ଘରକୁ ଆସିଲି। ଘରକୁ ଆସିଗଲା ପରେ ଡେଲି ଆମ ବୁର୍ଲାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଇଠିକୁ ଡେଲି ଯାଇକି ମୁଁ ତୁଳସୀ ତାଙ୍କ ପାଖରୁ, ତୁଳସୀ ତାଙ୍କ ଚରଣରୁ ଆଣିକି, ଜଗନ୍ନାଥଙ୍କ ଚରଣରୁ ଆଣିକି ମୋ ମାଆଙ୍କୁ ଯେଉଁ ଛାଡ଼ନ୍ତି, ଆଇସିୟୁରେ ରଖନ୍ତି, ସେ ଛାଡ଼ନ୍ତି, ସେଇଠି ମୁଁ ନା ଲୁଚେଇକିନା ଯାଇକିନା ତାଙ୍କ ପାଟିରେ ଦିଏ। ମାନେ ଡେଲି ସେଇଟା ଚାଲିଲା।
କଣ କୁହ, ତମେ କଣ କର
ତାପରେ ଦେଲି, ଯେମିତି ଦେଲି, ତାପରେ ଧୀରେ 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 ସେଇଟା ଭଲ ହେଲା, ମାନେ ପୁରା ସକ୍ସେସ୍, ଯେଉଁଟାକି ଆମର ଆଶା ନଥିଲା କି ସେ ପୁଣି ବଞ୍ଚିକିନା ଆସିପାରିବେ, ଆସିବେ ବୋଲିକିନା। ତାପରେ ଏବେ ମହାପ୍ରଭୁ ବଞ୍ଚେଇ ଦେଲେ ସାର୍।
ମହାପ୍ରଭୁ ବଞ୍ଚେଇ ଦେଲେ।
ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି, ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ପୁରା ଲାଗେ, ପୁରା ସକାଳୁ ଲାଗେ ଆମର ସେ ଯେଉଁ ଭଗବାନ ଆଳତି ଦେଖୁ, ସକାଳ ଦ୍ୱାର ଫିଟା ଦେଖୁ, ଆଳତି ଦେଖୁ, ତାଙ୍କ ବେଶ ଶୃଙ୍ଗାର ଦେଖୁ, ତାପରେ ଆମର ମାନେ ସବୁ ଜିନିଷ ଦେଖୁ ସାର୍। ଗୀତ ଗୋବିନ୍ଦ, ନମିତା ଅଗ୍ରୱାଲ ମାଙ୍କର ଗୀତ ଗୋବିନ୍ଦ ସବୁ ଦେଖୁ ଆମେ। ଆମେ ଘରେ ମାନେ ଟୋଟାଲି ଆଉ କୌଣସି ଚ୍ୟାନେଲ୍ ଲାଗେନି। ଛୁଆ ଅଛନ୍ତି ଦୁଇଟା, ସେମାନେ ମନ କଲେ ମାନେ ଟିକେ କାର୍ଟୁନ୍ ଦେଖନ୍ତି, କିନ୍ତୁ କଣ୍ଟିନ୍ୟୁ ଚାଲେ, କଣ୍ଟିନ୍ୟୁ ଚାଲେ ସେ ଆମର ଜଗନ୍ନାଥ ପୁରା ରାତି ପର୍ଯ୍ୟନ୍ତ। ଆଉ ମହାଦୀପ ଯେଉଁ ଲାଗେ ଏକାଦଶୀରେ, ସେଇଟା ବି ଆମେ ଦେଖୁ। ଏବେ ଚନ୍ଦନ ଯାତ୍ରା ଆମେ କିଛି ଜାଣି ହିଁ ନଥିଲୁ କି ମାନେ ମୁଁ ଆମେ ଜାଣିନଥିଲୁ କି ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଅଛି ବୋଲିକିନା। ତାପରେ ଦିନେ ଏମିତି ମୋ ନଣନ୍ଦ ଲଗଉ ଲଗଉ ଲଗେଇଲେ, ଆଳତି ଦେଉଥିଲା ସନ୍ଧ୍ୟାବେଳେ। ତାପରେ ଦେଖୁ, କିନ୍ତୁ ଏତେ ଜଣା ନା କି ନଥିଲା କି ଏଇଟା ଲାଇଭ୍ ଅଛି ବୋଲିକି। ତାପରେ ଦେଖି ସାରିଲା ପରେ ଦେଖିଲୁ, ତାପରେ କଣ୍ଟିନ୍ୟୁ ପୁରା ସେଟା ଏବେ ଦିନ ରାତି 24 ଘଣ୍ଟା ଆମ ଘରେ ସେଟା ହିଁ ଚାଲୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ସାର୍, ନାଁ କହିଲେ?
ରଞ୍ଜିତା ସାହୁ, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମାଳତେନ୍ତୁଳିଆ।
ଅଛି?
ଆଜ୍ଞା, ଅନୁଭୂତି ତ ପ୍ରତି ମୁହୂର୍ତ୍ତରେ ରହିଛି। ଦିନେ ମୁଁ ରାତିରେ ତ ସବୁବେଳେ ଘରୁ ଫେରିଲା ଆସି ରାତି ଲେଟ୍ ହେଇଥାଉଛି, ତ ମୁଁ ଗୋଟେ ଦିନ ଯିବା ଆସିବା ଘରୁ ଫେରିଲା ସମୟରେ ଘଡ଼ଘଡ଼ି, ବର୍ଷା, ପବନ ଜୋରସେ ହେଲା। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ପ୍ରଭୁ, ତମେ ପ୍ରତି ମୁହୂର୍ତ୍ତରେ ମାନେ ଯେକୌଣସି ଅସୁବିଧା ସମୟରେ ତ ଅନୁଭୂତି ଦ୍ୱାରା ଆପଣ ଜାଣିପାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସ୍ମରଣ କରୁଛି ଯେ ନିଶ୍ଚିତ ଭାବରେ ମୋର ଏଇ ଯେଉଁ ବାଧାବିଘ୍ନଟା ଏବେ ସୃଷ୍ଟି ହେଇଛି, ମୋର କେମିତି ପାର କରନ୍ତୁ, ମୁଁ ଅତି ଶୀଘ୍ର କେମିତି ଘରେ ପହଞ୍ଚି ପାରିବି, ସେଥିପାଇଁ ଆପଣ ଟିକେ କୃପା କରନ୍ତୁ। ତ ମୁଁ ଟିକେ ରାସ୍ତା ଆଗକୁ ଆସିଛି, ତ ମୁଁ 2 କିଲୋମିଟର ପରେ ଦେଖିଲି ମେଘ, ପବନ, ଘଡ଼ଘଡ଼ି ସେ ଜାଗାରେ ଆଉ କିଛି ନାହିଁ। ମାନେ ବହୁତ ମାନେ ମୁଁ ସେଠି ଅନୁଭବ କଲି, ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଭଗବାନ ଆମ ଡାକ ଶୁଣୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ପାଖାପାଖି ରହିଛନ୍ତି। ତେଣୁ ଆମେ ସମସ୍ତେ ଭଗବାନଙ୍କୁ ଭରସା କରିବା, ଯେକୌଣସି ବାଧାବିଘ୍ନ ସୃଷ୍ଟି ହେଲେ ଭଗବାନଙ୍କୁ ସ୍ମରଣ କରି ତାଙ୍କ ନାମ ଜପ କରିବା, ତାଙ୍କୁ ସମର୍ପଣ ହେବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ସାର୍, ସକାଳେ ସନ୍ଧ୍ୟା ଦେଖୁଛି, ଆଉ ଅନ୍ୟ ସମୟରେ ମୋବାଇଲରେ ସମୟ ମିଳିଲେ ଦେଖିଥାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ହଁ, ନା କହିଲେ?
ସ୍ମିତା ପଟ୍ଟନାୟକ, ଐତିହାସିକ ସହର ବୌଦ୍ଧରୁ ଆସିଛି।
ଉପରେ ସିଧା ଠିଆ ହବ। ହଁ, ବୌଦ୍ଧରୁ ଆସିଛନ୍ତି ନାଇଁ କି? କ'ଣ ଅନୁଭୂତି ଅଛି?
ଆଜ୍ଞା, ଆଜିକି ଏଇ ବର୍ତ୍ତମାନର ଗୋଟେ ଅନୁଭୂତି ମୋର। ଆଜିକି 7 ମାସ ତଳେ ମୋ ସ୍ୱାମୀଙ୍କର ହଠାତ୍ ମାନେ ଚେଷ୍ଟ ପେନ୍ ହେଲା, ମାନେ ଛାତିରେ ଯନ୍ତ୍ରଣା ହେଲା। ଆମେ ଭାବିଲୁ କ'ଣ ହେଇଛି, ସେଥିପାଇଁ ଆମେ ଗୋଟେ ଗ୍ୟାଷ୍ଟ୍ରିକ୍ ବଟିକା ଦେଇଦେଲୁ, କ'ଣ ଗୋଟେ ବଟିକା ଦେଇଦେଲୁ, ଯାହାଫଳରେ କି ତାଙ୍କର ଭଲ ହେଇଯାଏ। ଦିନକୁ ଦିନ ସେଇଟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା ଏବଂ ସେଟା ତାଙ୍କୁ ରୁନ୍ଧି ଲାଗିକି ତାଙ୍କୁ ସଫୋକେଟେଡ଼ ଲାଗିଲା, ଯାହାଫଳରେ ଆମେ ଡରିଲୁ କି ବୋଧେ ହାର୍ଟରେ କୌଣସି ବ୍ଲକେଜ୍ ଅଛି। ସେଥିପାଇଁ ଆମେ ଆସିକି ଆମେ ବୌଦ୍ଧରେ ଆମର ହାର୍ଟ ଡକ୍ଟରଙ୍କୁ ଦେଖେଇଲୁ, ଇସିଜି କଲୁ, ଏଣ୍ଡୋସ୍କୋପି କଲୁ, ସବୁ ପ୍ରକାର ଟେଷ୍ଟ କଲୁ ହାର୍ଟ ରିଲେଟେଡ଼। ସବୁଥିରେ ଆପଣ ବିଶ୍ୱାସ କରିବେନି, ସବୁଥିରେ ଆମର କିଛି ବାହାରିଲାନି, ପୁରା ସବୁଥିରେ ସବୁ ଭଲ ହିଁ ବାହାରିଲା।
ତାହେଲେ ଆମର ହେଉଛି କ'ଣ ପାଇଁ? ତାପରେ ଡକ୍ଟର କହିଲେ କି ତମେ ଲଙ୍ଗ ସ୍ପେଶାଲିଷ୍ଟକୁ ଦେଖାଅ, ଫୁସଫୁସ ରୋଗୀ ବିଶେଷଜ୍ଞଙ୍କୁ ଦେଖାଅ। ତାଙ୍କୁ ବି ଆମେ ଦେଖେଇଲୁ, ସେଥିରେ ବି କୌଣସି ପ୍ରକାର ବାହାରିଲାନି। ସବୁ ତାଙ୍କର ରିପୋର୍ଟ ପଜିଟିଭ୍ ହିଁ ବାହାରିଲା, ମାନେ ସବୁ ଠିକ୍ ବାହାରିଲା, କୌଣସି କିଛି କ୍ଷତି ବାହାରିନି। ତାହେଲେ କ'ଣ ପାଇଁ ହେଉଛି ବୋଲି ଭାବିକି ଆମେ ଆଜି ପର୍ଯ୍ୟନ୍ତ ଚିନ୍ତାରେ ଥିଲୁ। ଜଗନ୍ନାଥ ମହାପ୍ରଭୁଙ୍କୁ କହିଲୁ, ପ୍ରଭୁ ଆମର ଭୁଲ କ'ଣ, କ'ଣ ପାଇଁ ଆମକୁ ଏ ଦଣ୍ଡ ଦେଉଛ? ଯଦି କିଛି ଭୁଲ ଅଛି ଆମକୁ କ୍ଷମା କର। ଆଉ ମୁଁ କହିଲି ତାଙ୍କ ଦେହ ଭଲ କରିଦିଅ। ଆଉ ମୁଁ ମହାପ୍ରଭୁଙ୍କୁ କହିଥିଲି, ମୁଁ ଯଦି ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଉଛି, ଆଉ ମୁଁ ଲାଷ୍ଟରେ ଗୋଟେ ଆମର ଟେଷ୍ଟ ଯେଉଁଟାକି ହାର୍ଟରେ ଜଣାପଡ଼େ, ଆଞ୍ଜିଓସ୍କୋପି ଟେଷ୍ଟ, ଯେଉଁଟାକି ଆମର କରୋନାରୀ ଆଞ୍ଜିଓସ୍କୋପି ଟେଷ୍ଟ, ଆଞ୍ଜିଓଗ୍ରାଫି ଟେଷ୍ଟ ହେଇତେ ଜଣାପଡ଼ିଯାଏ କି ବ୍ଲକେଜ୍ ଅଛି କି ନାହିଁ। ଆମେ କାଲି ଯାଇକି ଆଜ୍ଞା ସମରେ ଟେଷ୍ଟ କରିଥିଲୁ, ଆଉ ସେଠି କହିଥିଲେ କି ସେ କୌଣସି ବ୍ଲକେଜ୍ ନାହିଁ, ପ୍ରାୟତଃ ଭଲ ଅଛି, କିନ୍ତୁ ଡରିବାର କିଛି ନାହିଁ, ହେଲେ ତମେ ଆପଣ ହାର୍ଟ ଡାକ୍ତରଙ୍କୁ ଦେଖେଇ ଦେବେ, କିଛି ତ ନାହିଁ ଆମେ ଭାବୁଛୁ। ଆଜି ଆମେ ଯିବୁ ଆଜ୍ଞା ରିପୋର୍ଟ କଲେକ୍ସନ୍ କରି। କାଲି ସେ ଆଜ୍ଞା ଯେଉଁ କଲେ, ସେ କହିଲେ ନାହିଁ ବୋଲି, ଆମେ ସେଇଠି ଆଜ୍ଞା ଜାଣିଲୁ ଯେ ଆମର ନାହିଁ। ଆଉ ମହାପ୍ରଭୁଙ୍କୁ ମୁଁ କହିଥିବା ଅନୁସାରେ ତାଙ୍କର ଭୋଗଟି ଆଣିକି ମୁଁ ଆଜି ଦେଲି। ବହୁତ କଷ୍ଟରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛି। ସବୁ କଥା ତ କହିପାରିବିନି କୋଉଭଳି ଭାବେ ଦର୍ଶନ କରିଛି, କେମିତି ଦର୍ଶନ କରିଛି, ହେଲେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଛି। ଆଉ ଶେଷରେ ମୁଁ ଅନୁଭୂତି କହିବାର ଆଜ୍ଞା ହେଉଛି ମୋର ଗୋଟେ ଉଦ୍ଦେଶ୍ୟ ଯେ ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି, କିନ୍ତୁ ମୋର ସ୍ୱାମୀଙ୍କୁ ଛାଡ଼ିଲେ ମୋର କେହି ନାହାନ୍ତି। ଏଇଟା ହେଉଛି ମୋର ବିଶେଷତ୍ୱ କଥା। ମୋର ଜୟ ଜଗନ୍ନାଥ ଟିଭି ଆଜ୍ଞା ଆମ ଘରେ ଲାଗେ, କିନ୍ତୁ ଆଜ୍ଞା ମୋତେ ଦେଖିବାକୁ ସମୟ ହୁଏନି, ଏଥିପାଇଁ ଯେ ମୁଁ ସକାଳୁ ମୋ ସ୍ୱାମୀଙ୍କୁ ରେଡ଼ି କରିବି, ତାଙ୍କ ଟିଫିନ୍ ରେଡ଼ି କରିବି, ସେ ଅଫିସ୍ ଯିବେ, ଦୁଇ ଛୁଆ ଅଛନ୍ତି, ତାଙ୍କ କଥା ବୁଝିବି, ମୁଁ ନିଜେ ମଧ୍ୟ କାମ କରୁଛି, କିନ୍ତୁ ଶୁଣେ, ଲାଗିଛି ବୋଲି ମୁଁ ଶୁଣେ, କାହିଁ ମିଛ କହିବି ପ୍ରଭୁଙ୍କ ପାଖରେ ଠିଆ
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ନାଇଁ, ଏଇଟା ହିଁ ଆମର ତ ଏପଟେ କାମ ଚାଲିଥିବ, ନାମ ଚାଲିଥିବ।
ଆଜ୍ଞା ମୁଁ ଏମିତି ଶୁଣେ। ଆଉ ପ୍ରଭୁ ଆଜ୍ଞା ମୁଁ ଏତିକି କହିବି, ଭଗବାନ ତାଙ୍କୁ ସବୁବେଳେ, ଆଜି ବି ଆମେ ରିପୋର୍ଟ ନେଇଯାଉଛୁ, ବର୍ତ୍ତମାନ ଯିବୁ, ଏଠୁ ଗଲେ ଆମେ ନେଇଯିବୁ। ଆଉ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ତାଙ୍କୁ ଛାଡ଼ିଲେ ମୋର ଆଉ କେହି ନାହିଁ ଦୁନିଆରେ। ଆଉ ଭଗବାନ ତାଙ୍କୁ ଯଦି କ'ଣ, ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ତାଙ୍କୁ ଯଦି ତୁମେ କ'ଣ କରିଦେବ ତାହେଲେ ଆମେ ମଧ୍ୟ ମରିଯିବୁ, ଆମେ କ'ଣ ପାଇଁ ବଞ୍ଚିବୁ, ମୋର କିଏ ଅଛି, ମୋତେ କିଏ ଦେଖିବ ଆଉ ଏତେ ବଡ଼ ଦୁନିଆରେ? ସେ ହିଁ ମୋର ଗୋଟେ, ମୋ ବାପାଙ୍କ, ମୋ ବାପା।
ନାଇଁ, ମୁଁ ଘର ଆଡ଼େ ଯିବିନି। ଆପଣ ଗୋଟିଏ କଥା କହିଲେ, ଯାହା ବି ହେଲେ କିଏ ଥାଆନ୍ତୁ ବା ନଥାନ୍ତୁ, ଯିଏ ଥିଲେ କ'ଣ ସ୍ୱାମୀକି କିଏ ଛାଡ଼ିଦେବ? ଆଉ ଗଲା। ତେଣୁ ସ୍ୱାମୀ ପାଇଁ ପରମ ସ୍ୱାମୀକୁ ଆମେ ଡାକିବା ଆମର କର୍ତ୍ତବ୍ୟ। କାରଣ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ଘୋର ବିପଦ। ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ।
ନାଇଁ ଆଜ୍ଞା, ମୁଁ ସେ କଥା କହିନି।
ତେଣୁ ଆମେ ମହାପ୍ରଭୁଙ୍କୁ ଡାକିବା। ଆପଣ ଯାଆନ୍ତୁ, ଆଜି ପ୍ରସାଦ ନେଇକି ଯାଉଛନ୍ତି, ବାସ୍ ଘରକୁ ସୁରୁଖୁରୁରେ ଭଲରେ ଭଲରେ ସ୍ୱାମୀକି ନେଇକିରି ଯିବେ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ। ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ବିନ୍ଦୁଶ୍ରୀ ସାହୁ। ମୁଁ ଯାଜପୁର ଜିଲ୍ଲା ସଞ୍ଚିଲା ଲକ୍ଷ୍ମୀନଗରରୁ ଆସିଛି।
କ'ଣ ଅନୁଭୂତି ଅଛି?
ସାର୍, ଛୋଟବେଳେ ମୋ ଝିଅ ସିଙ୍ଗାପୁର ଯାତ୍ରା ଦେଖିବାକୁ ଯାଇଥିଲି, ହଜି ଯାଇଥିଲା। ମୁଁ କହିଲି
ସିଙ୍ଗାପୁର ଯାତ୍ରା ମାନେ ସିଙ୍ଗାପୁରରେ, ବିଦେଶରେ?
ନାଇଁ, ଆମ ସିଙ୍ଗାପୁର।
କୋଉଠି ତମ ସିଙ୍ଗାପୁର?
ଏଇ କଟକ ବାରବାଟୀ।
କଟକ ବାରବାଟୀ ସିଙ୍ଗାପୁର। ମୁଁ ପହଞ୍ଚିଗଲିଣି ସିଙ୍ଗାପୁରରେ ଏକାଥରକେ। ଆଚ୍ଛା, ହଁ, ଯାଅ ନା, ଜାଣିଲେ ଗୋଟେ। ହଁ, ଏଥର କ୍ଲିୟର ହେଇଗଲେ। ହଁ, କୁହ।
ହଜିଗଲେ। ମୋ ସ୍ୱାମୀ ମୋତେ ବହୁତ ଛୋଟବେଳୁ ଛାଡ଼ିକି ପଳେଇଲେ। ତାପରେ ମୁଁ କହିଲି, ମୋ ଝିଅ ଯଦି ମୋତେ ଛାଡ଼ିକି ପଳେଇବ ପ୍ରଭୁ, ମୁଁ କେମିତି ଚଳିମି? ଆଉ ମୁଁ ବଡ଼ ଦାଣ୍ଡରେ ଆସିକି ତାକୁ ଗଡ଼େଇମି। କିଛି ସମୟ ଗଲା ପରେ ମାଇକ୍ରେ ପ୍ରଚାର କଲେ ଗୋଟେ ଛୋଟ ଛୁଆଟି ହଜିଯାଇଛି। ମୁଁ ମୋ ଛୁଆକୁ ପାଇଲି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଯାହାର ବି ଯେତେବେଳେ ଯାହା ଅସୁବିଧା ହଉ, ଆପଣ ସବୁବେଳେ ପାଖେ ପାଖେ ଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଁ, କେତେବେଳେ କେତେବେଳେ?
ଆଜ୍ଞା। ସନ୍ଧ୍ୟାବେଳେ ଟିକେ ଦେଖେ ଭାଇ। ମୁଁ ଦୁଖିଆରୀ ଲୋକ, ମୋର କଷ୍ଟ ନ କଲେ ମୋ ଛୁଆଙ୍କ ପେଟ କିଏ ପୋଷିବ?
ଏ ଦୁନିଆରେ ବିନା କଷ୍ଟରେ କିଏ ସେ ଚଳୁଛି?
ସେ ତ ମୋର ବହୁତ କଷ୍ଟ।
ଏ ଦୁନିଆରେ ମା, ଏ ଦୁନିଆରେ ଏମିତି କେହି ଜଣେ ନାହିଁ ଯେ ବିନା କଷ୍ଟରେ ସେ କୃଷ୍ଣଙ୍କୁ ପାଇଛି। ହେଲା, କଷ୍ଟ ହେଲେ ଆସୁଛି, ଯେତେବେଳେ କଷ୍ଟ ଦୂରେଇ ଯିବ ଚିନ୍ତା କରିବ, ବୋଧ ହୁଏ ସେ କଷ୍ଟଟା ଥିଲା ଭଲ ଥିଲା ଯେ ମୋତେ ମହାପ୍ରଭୁଙ୍କୁ ଡାକିବାକୁ ଅବସର ମିଳୁଥିଲା। ମହାପ୍ରଭୁ କଷ୍ଟ ମାଧ୍ୟମରେ ଦେଖା ଦିଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଦେଖି। ଜୟ ଜଗନ୍ନାଥ। ସିଧା ଦେଖ। ନା କହିଲ ମା?
ସ୍ମୃତିରେଖା ସାହୁ।
ଘର?
ଲକ୍ଷ୍ମୀନଗର, ଯାଜପୁର। ଯାଜପୁର।
ଯାଜପୁର। ହଉ, କ'ଣ ଅନୁଭୂତି ଅଛି?
ମୁଁ ପିଲାବେଳେ ଛୋଟବେଳୁ ବହୁତ ଇଚ୍ଛା ଥିଲା, ମୋ ବାବା ଚାଲିଗଲେ, ବାବାଙ୍କର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ସଙ୍ଗୀତକାର ହେବି ବା ଗୀତ ବୋଲିବି। ମୁଁ ସେଇ ଇଚ୍ଛାଟା ପୂରଣ କରି ଯେତେବେଳେ ଫାଷ୍ଟ ଗୀତ ଆସିଲି ଜଗନ୍ନାଥଙ୍କ ପାଖକୁ, ମୁଁ ଭାବିଲି ଫାଷ୍ଟ ଗୀତ ଗୋଟେ ଗାଇବି, ଆଉ ଗାଇକି ଫାଷ୍ଟ ପ୍ରାଇଜ୍ ବି ପାଇଲି। ପାଇକି ଏବେ ଯେତେବେଳେ
ଜଗନ୍ନାଥଙ୍କ ପାଖକୁ ଆସି ଗୀତ ଗାଇ ଫାଷ୍ଟ ପ୍ରାଇଜ ପାଇଲ, କେମିତି ପାଇଲ, କୋଉଠି ପାଇଲ, କୋଉଠି କୋଉ ଗୀତ ସବୁ ଚାଲିଥିଲା?
ଆମେ ଚାରଣରେ ଅଛୁ, ଏଇ ଦେଖନ୍ତୁ ଜଗନ୍ନାଥ।
ଏ ଚାରଣରେ ରହିକିରି ଗୀତ ଗାଇ ଫାଷ୍ଟ ପ୍ରାଇଜ ପାଇଲେ, ଏଇଟା କ'ଣ ସରକାରୀ ସାର୍ଟିଫିକେଟ?
ମା, ଗୀତ ଗାଇବାର ଯୋଉ ଅଭିଳାଷ ଥିଲା, ଶିଖୁଛ ଗୀତ?
ଆଜ୍ଞା।
କାହା ପାଖରେ ଶିଖୁଛ?
ଆମ ଗୁରୁ ଅଛନ୍ତି।
କେତେ ବର୍ଷ ହେଲା ଶିଖୁଛ?
5 ବର୍ଷ ହେଲା।
ରାଜ୍ୟ ସ୍ତରରେ କୋଉଠି କୋଉଠି ଗାଇଛ?
ହଁ, ଗାଇ।
ଜିଲ୍ଲା ସ୍ତରରେ କୋଉଠି କୋଉଠି ଗାଇଛ?
ହଁ, ଗାଇଛି।
କୋଉଠି ଗାଇଛ?
ଗାଇଛି, ଭୁବନେଶ୍ୱରରେ ଗାଇଛି।
ଭୁବନେଶ୍ୱରରେ କୋଉଠି ଗାଇଛ?
ଭୁବନେଶ୍ୱରରେ ମ୍ୟାମ୍ଙ୍କ ସହିତ ଥରେ।
କୋଉ ମ୍ୟାମଙ୍କ ସହିତ?
ରୀତିକା ମ୍ୟାମ୍ଙ୍କ ସହିତ।
ଆଚ୍ଛା, ଇଏ ତମେ ତମ, ଆଚ୍ଛା ହଉ, ଠିକ ଅଛି। ଭୁବନେଶ୍ୱରରେ କୌଣସି ଅନୁଷ୍ଠାନରେ ଗାଇଛ?
ଆଜ୍ଞା।
ସେଠି ପ୍ରାଇଜ ପାଇଛ?
ଆଜ୍ଞା।
ତାହେଲେ ଅଭ୍ୟାସ।